ବିପୁଳ ପରିମାଣର ବ୍ରାଉନସୁଗାର ସହିତ 7 ଜଣ ନିଶା ଚୋରା ଚାଲାଣକାରୀ ଗିରଫ। ଧଳାଚୋର ବିରୋଧରେ ରାଜଗାଙ୍ଗପୁର ପୋଲିସର ବଡ଼ ସଫଳତା। ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଚାଲିଛି ଅପରେସନ ଗଜ୍ଜା ଅଭିଯାନ। ବାଇକ୍ ଏବଂ ସ୍କୁଟି ଜବତ। ଏସ୍ପିଙ୍କ ନିର୍ଦ୍ଦେଶରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌରଙ୍କ ନିର୍ଦ୍ଦେଶରେ ରାଜଗାଙ୍ଗପୁର ପୋଲିସ ଡ୍ରଗ୍ସ ମାଫିଆ ଏବଂ ଧଳା ଜହର ବ୍ରାଉନସୁଗାର ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅପରେସନ ଗଜ୍ଜା ଅଭିଯାନ ଅଧୀନରେ 7 ନିଶା ବ୍ୟବସାୟୀ ଏବଂ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପୋଲିସ 27 ଗ୍ରାମ 25 ମିଲିଗ୍ରାମ ବ୍ରାଉନସୁଗାର, ଦୁଇଟି ବାଇକ୍, ଗୋଟିଏ ସ୍କୁଟି, ଗୋଟିଏ ନଗଦ 2900 ଟଙ୍କା ଜବତ କରିଛି। ଜବତ ନିଶା ଦ୍ରବ୍ୟର ମୂଲ୍ୟ ପ୍ରାୟ 3.5 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସୋମବାର ଦିନ ପ୍ରେସ୍ ବିଜ୍ଞପ୍ତିରେ ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ଏବଂ ସ୍ଥାନୀୟ ଥାନା ପ୍ରଭାରୀ ବିଜୟ ଦାସ ଏହା ପୁଷ୍ଟି କରିଛନ୍ତି। ଗତକାଲି ରାତିରେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏବଂ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏକ ଗୁପ୍ତ ସୂଚନା ଆଧାରରେ ଥାନା ପ୍ରଭାରୀ ବିଜୟ ଦାସଙ୍କ ନେତୃତ୍ୱରେ ସହରର ଘୋଘର ରୋଡରେ ଚଢ଼ଉ କରାଯାଇଥିଲା। ଏହି ସମୟ ମଧ୍ୟରେ ବ୍ରାଉନସୁଗାର ବ୍ୟବସାୟର ପର୍ଦ୍ଦାଫାଶ କରାଯାଇଥିଲା ଏବଂ ଏହା ସହିତ ଜଡ଼ିତ ଚୋରାଚାଲାଣକାରୀମାନଙ୍କୁ ଧରାଯାଇଥିଲା। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ରାଜଗାଙ୍ଗପୁର ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ କହିଛି ଯେ ଏହି କାର୍ଯ୍ୟାନୁଷ୍ଠାନ ଅଞ୍ଚଳରେ ସକ୍ରିୟ ଡ୍ରଗ୍ସ ନେଟୱାର୍କକୁ ଏକ ବଡ଼ ଧକ୍କା ଦେଇଛି ଏବଂ ଭବିଷ୍ୟତରେ ମଧ୍ୟ ଏପରି ଅଭିଯାନକୁ ଆହୁରି ତୀବ୍ର କରାଯିବ। ଗିରଫ ହୋଇଥିବା ଡ୍ରଗ୍ସ ବ୍ୟବସାୟୀଙ୍କ ମଧ୍ୟରେ ଏମଡି ସମସାଦ ଓରଫ ଛୋଟୁ, ଏମଡି ନୌସାଦ ଓରଫ ଟେମ୍ପା, ମୁସ୍ତାକ ଅନସାରୀ ଓରଫ ଡାବଲୁ, ଗଜନୀ ଓରଫ ଏମଡି ସାହିଦ ଖାନ, ଏମଡି ସଲିମ, ଏମଡି ମୁଜାହିଦ ଓରଫ ଛୋଟୁ ଓରଫ ପୋଲି, ରୋହିତ ଶାହ ଓରଫ ଆୟୁଷ ଜୟସ୍ୱାଲ ସମସ୍ତ ଅଭିଯୁକ୍ତ ରାଜଗାଙ୍ଗପୁର ଅଞ୍ଚଳର। ଏ ସମ୍ପର୍କରେ ରାଜଗାଙ୍ଗପୁର ଥାନା କେସ୍ ନମ୍ବର 456/25, ଧାରା 21 ବି, 25, 29 ଏନ୍ଡିପିଏସ୍ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ସେଠାରୁ ସମସ୍ତଙ୍କୁ ଜେଲକୁ ପଠାଯାଇଛି। ଏହି ଅପରେସନ ସମୟରେ ରାଜଗାଙ୍ଗପୁର ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ଦାସ, ବଡ଼ଗାଁ ପୋଲିସ ଷ୍ଟେସନର ଏସ୍ଆଇ ଖଗପତି ବିଶ୍ୱାଳ, ରାଜଗାଙ୍ଗପୁର ଥାନାର ଏସ୍ଆଇ ପିପି ଜେନା, ପିକେ ସେନାପତି, ଅରୁଣ କୁମାର ବେହେରା, ଏସ୍ଆଇ ସୁଶାନ୍ତ କୁମାର ସାହିବୀ, ପି ବିଘ୍ନେଶ୍ୱର ରାଓ ଏବଂ ହେମନ୍ତ କୁମାର ଧାରୁଆ ଏହି ଅପରେସନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଏସ୍ପି ସୁନ୍ଦରଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ଗଜା ଷ୍ଟାର୍ଟ କରାହେଇଥିଲା। ଆଉ ଆକର୍ଡିଂଲି ଗତକାଲି ରାଜଗାଙ୍ଗପୁର ପୋଲିସକୁ ସେଥିରେ ସଫଳତା ମିଳିଛି। 7 ଜଣ ଅଭିଯୁକ୍ତଙ୍କ ପାଖରୁ 27.25 ଗ୍ରାମର ହେରୋଇନ୍, ଯାହାକୁ ଲୋକାଲ ଭାଷାରେ ଟର୍କି କହୁଛନ୍ତି, ଜପ୍ତି ହେଇଛି। ତିନୋଟି ମୋଟରସାଇକେଲ ଆଉ 2900 ଟଙ୍କା ଅଭିଯୁକ୍ତମାନଙ୍କର ଜପ୍ତି ହୋଇଛି। Case number 456 under section 21 B, 25, 29 NDPS Act ଏଥିରେ ରେଜିଷ୍ଟ୍ରେସନ କରାହେଇଛି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟରେ ଦାଖଲ କରାହେବ।
ସାର୍, ଯେତେ ଜଣ ଧରା ପଡ଼ିছে, ସେ ସବୁ ରାଜଗାଙ୍ଗପୁର ଅଞ୍ଚଳରେ ଅଛି ନା ବାହାରେ ବି ଅଛି?
ସମସ୍ତେ ରାଜଗାଙ୍ଗପୁର ଅଞ୍ଚଳର।
ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।